ଯାଜପୁରର ପ୍ରମୁଖ ଶକ୍ତିପୀଠ କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ପୀଠରେ ଲାଖବିନ୍ଧା ପର୍ବ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଅପରାହ୍ନରେ ନବଦିନାତ୍ମକ ରଥଯାତ୍ରାର ପରିସମାପ୍ତ ପରେ ରାତ୍ରିରେ ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ତତ୍ତ୍ୱାବଧାନରେ ରଥ ଉପରେ ଯଥା ରୀତିନୀତି ପୂଜାର୍ଚ୍ଚନା ହେବା ପରେ ଲାଖବିନ୍ଧା ପର୍ବ ଆରମ୍ଭ ହୋଇଥିଲା। ବାଦ୍ୟ, ଘଣ୍ଟ ସଂକୀର୍ତ୍ତନ ସହ ଏକ ଶୋଭାଯାତ୍ରାରେ ମାଙ୍କ ବିଜେ ପ୍ରତିମାକୁ ଲାଖବିନ୍ଧା ପଡ଼ିଆକୁ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ହେବା ପରେ ପରମ୍ପରା ଅନୁସାରେ ପାପନାଶ କରିବା ଉଦ୍ଦେଶ୍ୟରେ ଚତୁର୍ଦିଗକୁ ଶରକ୍ଷେପଣ କରାଯାଇଥିଲା। ପରେ ନଅରପଦା ଦେଇ ମାଙ୍କ ବିଜେ ପ୍ରତିମାକୁ ଶୋଭାଯାତ୍ରାରେ ଅଣାଯାଇ ମନ୍ଦିର ପ୍ରବେଶ କରାଯାଇଥିଲା। ମାଙ୍କ ଲାଖବିନ୍ଧା ପର୍ବକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏହି ପର୍ବରେ ଶତାଧିକ ଶ୍ରଦ୍ଧାଳୁମାନେ ସାମିଲ ହୋଇ ମାଙ୍କ ଆଶିଷ କାମନା କରିଥିଲେ। ଆଜି ମାଙ୍କ ପୀଠରେ ବିଜୟା ଦଶମୀ ପାଳିତ ହେବ।
ଆଜି ଯେ ମା ବିରଜାଙ୍କର ଲାଖବିନ୍ଧା ମହୋତ୍ସବ, ଏଠି ଆସି ଲାଖବିନ୍ଧା ମହୋତ୍ସବ କାମ ସାରି ଆମ ନହରପଦା ଗ୍ରାମ ଆସି ଦେଇ ଗ୍ରାମ ଦେଇ ମା ଭ୍ରମଣ କରି ବିରଜା ମନ୍ଦିରକୁ ଉପସ୍ଥାପିତ ହୁଅନ୍ତି।
ଆମ ଘରେ ଘରେ ସବୁ
ଘରେ ଘରେ ଆମ ସବୁ ଗାଁ ଲୋକମାନେ ସବୁ ମାଙ୍କୁ ଅପେକ୍ଷା କରି ବର୍ତ୍ତମାନ ସବୁ ଉଜାଗର ରହି ଆଜି ଉପାସ ରହିଥିବେ ସମସ୍ତେ, ଉଜାଗର ରହି ଦୀପ ଜାଳି ଝୁଣା ଦେଇ ମାଙ୍କୁ ଆହ୍ୱାନ କରନ୍ତି। ଆମର ଯୋଉ ଗୌଡ଼ ସାହି ଅଛି, ଆମ ଗାଁର ନହରପଦାର ଗୌଡ଼ ସାହି, ସେଇ ଜାଗାରେ ଆମ ମାଙ୍କୁ ପଣା ଦିଆଯାଏ। ପଣା ଦିଆଯିବା ପରେ ଆମର ଆଗକୁ ଥାଏ ଆମ ଗାଁରେ ଆଉ ସମସ୍ତେ ଭୋଗ ଶାଢ଼ୀ ମାଙ୍କୁ ଅର୍ପଣ କରନ୍ତି। ମାଙ୍କୁ ଆମେ ପାଇ ଯେ ଆମ ଗାଁ ବାଟେ ପ୍ରତିବର୍ଷ ଆସନ୍ତି ବୋଲି ଆମେ ଖାଇ ଆମେ ପାଇ ମାଙ୍କୁ ଅତ୍ୟନ୍ତ ଖୁସି ଅନୁଭବ କରୁ।
ଆପଣ ଦେଖିପାରୁଥିବେ, ଏ ବରଗଛ ମୂଳରେ ଯୋଉ ପିଣ୍ଡି ପ୍ରତିଷ୍ଠା କରାଯାଇଛି, ସେଠି ମାଙ୍କର ମହାନବମୀ ରାତ୍ରରେ ମହାମାରୀ ମନ୍ତ୍ରଣ ପୂଜା କରାଯାଇ ଶର ପ୍ରୟୋଗ କରାଯାଇ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିବେ ଏବଂ ମନ୍ଦିରରେ ପ୍ରବେଶ କଲା ପରେ ମନ୍ଦିରରେ ମାଙ୍କର ଅଧର ପଣା ନୈବେଦ୍ୟ ହେବ ଏବଂ ସେଠାରେ ପତ୍ରାଦି ସ୍ତୁତି, ମାଙ୍କର ସ୍ତୁତି କରାଯାଇ ମହାନବମୀର ପୂଜା ଉଦଯାପନ କରାଯିବ।
ଆମର ଏଇ ଦଶହରା ପର୍ବ ଯେଉଁ ପାଳନ ହେଲା, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏବଂ ରୀତିନୀତି ହିସାବରେ ସମ୍ପୂର୍ଣ୍ଣ ରୂପେ ପାଳନ ହୋଇଛି ଏବଂ କୌଣସି ପ୍ରକାର ଅସୁବିଧା କୌଣସି ଜାଗାରେ ହେଇନାହିଁ। କିଛି ପବ୍ଲିକଙ୍କର କିଛି କମ୍ପ୍ଲେନ୍ ଆସିଥିଲା ଯେ ଆମକୁ ସେଡ୍ ଦରକାର ଥିଲା କିଛି, ଆମେ ଆଉ ଟିକେ ନେକ୍ସଟ ଇୟର ମଧ୍ୟ ଆମେ ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିବୁ। ଆଉ ସେଡ୍ ଆମେ କରିଥିଲୁ ମନ୍ଦିର ଭିତରେ, ଆଉ ଟିକେ ଅଧିକ କରିବୁ ଆମେ ମନ୍ଦିର ଭିତରେ। ଆଉ ଆମେ ଯାହା ବି ଏଇ ରଥଯାତ୍ରା ଶିଖିଲୁ, ଆଗକୁ ପୁଣି ଆଉ ଥରେ ପୁଣି ପୂର୍ବ ଆର ବର୍ଷ ଆମେ ତାକୁ ଇମ୍ପ୍ରୁଭମେଣ୍ଟ କରିକି ଆଉ ଏଇ ରଥଯାତ୍ରା ଏବଂ ଦଶହରା ପର୍ବକୁ ଆହୁରି ଭଲ ଭାବରେ ଆମେ କରିବାକୁ ଚେଷ୍ଟା କରିବୁ।
ମା ପ୍ରତିବର୍ଷ ଆମ ଜଗଧାତ୍ରୀ ବିରଜା ମା କ୍ଷେତ୍ର ଏଇଟା, ଏଇଠି ସବୁ ବର୍ଷ ଆସନ୍ତି। ଆମର ଝୁଣା ଧୂପ ଗାଁ ସାରା ସମସ୍ତେ ଖୁସି ବାସି ହୁଅନ୍ତି। ଆଉ ମା ପ୍ରତିବର୍ଷ ଆମ ଦ୍ୱାର ଦ୍ୱାର ଦେଇ ଯାଆନ୍ତି ଏଇପଟ ଲାଇନରେ। ତାଙ୍କ ଆଶୀର୍ବାଦରୁ ଆମେମାନେ ଭଲରେ ଅଛୁ। ତାଙ୍କ କୋଳ ପାଖରେ ତ ଆମେ ରହିଛୁ, ଆଉ କୋଳରେ ମା ଆମକୁ ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।